ଏବେ ଲୋକ କେବଳ ଭଗବାନ ଭରସା ରହିଛନ୍ତି। କାହାକୁ କେତେବେଳେ ବିଚ୍ ରାସ୍ତାରେ କିଏ ହତ୍ୟା କରିବ ତାହା କେହି ଜାଣିନାହାନ୍ତି। ଲୋକଙ୍କର ମୁଡ୍ ବଦଳିଗଲାଣି, ଶାସନ ଉପରେ ଆଉ ଭୟ ନାହିଁ। ଏଭଳି ସ୍ଥିତିରେ ଦେଶବନ୍ଧୁ, ମୋହନ ବାବୁ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ଉଚିତ। ସେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ, ଅନଭିଜ୍ଞ ମୁଖ୍ୟମନ୍ତ୍ରୀ, ଶାସନକୁ ସଠିକ ଭାବେ ଚଳେଇ ପାରୁନାହାନ୍ତି। ଏକଥା ନିଜେ ହୃଦୟଙ୍ଗମ କରିବା ପରେ, ମୋହନ ମାଝୀଙ୍କ ପାଇଁ ବିଶ୍ୱଗୁରୁ ବଦନାମ ହେବା ପରେ ମଧ୍ୟ ଏଯାବତ୍ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇ ରଖିବାର ଅର୍ଥ କ'ଣ ଦେଶବନ୍ଧୁ, ମୁଁ ବୁଝିପାରୁନାହିଁ। ରାଜ୍ୟର ପୋଲିସ ବ୍ୟବସ୍ଥା ଉପରୁ ଲୋକଙ୍କର ବିଶ୍ୱାସ ତୁଟିଗଲାଣି, ଯେଉଁଥିପାଇଁ ଲୋକ ବିଚ୍ ରାସ୍ତା ଉପରେ ତାଲିବାନୀ ଶାସନ ଭଳି ଦଣ୍ଡ ଦେଉଛନ୍ତି ଆଉ ହତ୍ୟା କରିବା ପାଇଁ ପଛଉନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜିତୁ ମୁଣ୍ଡା ବ୍ୟାଙ୍କରେ ତାର ଭଉଣୀର 20,000 ଟଙ୍କା ମୃତ୍ୟୁ ପରେ ନେବା ପାଇଁ ଆସିଥିବା ବେଳେ ତାଙ୍କୁ ବ୍ୟାଙ୍କ ଅଧିକାରୀ କହିଲେ, ଭଉଣୀର ମୃତଦେହ ଦେଖା, ଟଙ୍କା ନେଇଯା। ଏ ଘଟଣା ଦର୍ଶକବନ୍ଧୁ କେବଳ ରାଜ୍ୟ କି ଦେଶରେ ନୁହେଁ, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବିକୁ ଖରାପ କରିଛି। ଆସନ୍ତା ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯିବେ, ସେଠି ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରଶ୍ନ ପଚାରିବେ ଯେ ଆପଣଙ୍କ ଡବଲ ଇଞ୍ଜିନ୍ ସରକାରରେ ଲୋକ କଙ୍କାଳ ଖୋଳିକି ଆଣିକି ବ୍ୟାଙ୍କ ବାରଣ୍ଡାକୁ ଆସୁଛନ୍ତି ମାତ୍ର 20,000 ଟଙ୍କା ନେବା ପାଇଁ। ବିଚ୍ ରାସ୍ତା ଉପରେ ଜଣେ ପୋଲିସ କନେଷ୍ଟବଳଙ୍କୁ ପୋଲିସ ସାମ୍ନାରେ ପିଟି ପିଟି ଲୋକ ହତ୍ୟା କରୁଛନ୍ତି, କିନ୍ତୁ ଏ ସରକାର ଏକଦମ ନିଦାବିଷ୍ଣୁ ଭଳି ବସିଛି। ଦେଶବନ୍ଧୁ, ବର୍ତ୍ତମାନ ମୋହନ ବାବୁ ତାଙ୍କ ଦାୟିତ୍ୱକୁ ସଠିକ ଭାବେ ତୁଲାଇ ପାରୁନାହାନ୍ତି। ମୋହନ ବାବୁଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱ ଦିଆଯାଉ ଦେଶବନ୍ଧୁ, ଦଳର ସାଙ୍ଗଠନିକ ଦାୟିତ୍ୱ ଦିଆଯାଉ, ଏଥିରେ ଆମର କୌଣସି କହିବାର କିଛି ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଶାସନ ଦାୟିତ୍ୱକୁ ଆଗକୁ ନେବା ପାଇଁ ହେଲେ ଜଣେ ଦକ୍ଷ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି।